ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ବହୁତ ଧନ୍ୟବାଦ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ଆସିଛନ୍ତି। ଆଉ ଯେମିତିକି ଆମର ଫିଲ୍ମର ୱାନ୍ ଅଫ୍ the director Bobby ଭାଇ କହିଲେ ଆପଣଙ୍କୁ, ଆମ ସହିତ ଆମ ଫିଲ୍ମର ପ୍ରଡ୍ୟୁସର୍ ଅଛନ୍ତି ବିଜୟକାନ୍ତ ଭାଇ ଅଛନ୍ତି ଆଉ ରଞ୍ଜନ ଭାଇ ଅଛନ୍ତି। ସେ ହେଉଛନ୍ତି କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ଅଧ୍ୟକ୍ଷ। ଆଉ ଆମ ସାଙ୍ଗରେ ଆକ୍ଟର ଅଛନ୍ତି ୱାଇଫ୍ ଚଳଚ୍ଚିତ୍ରର ଜୟଜିତ ଦାସ, ପ୍ରକାଶ ଭାଇ ଅଛନ୍ତି, ସେ ବାଙ୍ଗାଲୋରର ଆମର ଜଣେ ଓଡ଼ିଆ ଭାଇ। ଆଜି ଆମେ ଯେଉଁ ପ୍ରେସ୍ କନଫରେନ୍ସଟି କରିଛୁ, ତା'ର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଜଣେଇବା ପାଇଁ କି ଆମେ ଯେଉଁ ଚଳଚ୍ଚିତ୍ର କରିଥିଲୁ ୱାଇଫ୍, ଯାହା ଓଡ଼ିଶାରେ ମୁକ୍ତିଲାଭ କରିଥିଲା, ଦର୍ଶକୀୟ ସମର୍ଥନ ପାଇଥିଲା, ଭଲ ପାଇବା ଆଶୀର୍ବାଦ ପାଇଥିଲା। ସମସ୍ତେ ୱାଇଫ୍ ଚଳଚ୍ଚିତ୍ରର ଯେଉଁ କାହାଣୀ ଥିଲା ତାକୁ ମଧ୍ୟ ଗ୍ରହଣ କରିଥିଲେ, ଭଲ ପାଇବା ଦେଇଥିଲେ। ଆଜି ଖୁସିର କଥା, ଗର୍ବର କଥା କି ଆମେ ଆମ ଚଳଚ୍ଚିତ୍ର KBF ମାନେ କଳିଙ୍ଗ ଫାଉଣ୍ଡେସନର ସହଯୋଗରେ ଆଉ ବାଙ୍ଗାଲୋରରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ଉଦ୍ୟମରେ ଆମେ ସେଇଟା ରିଲିଜ୍ କରୁଛୁ ବାଙ୍ଗାଲୋରରେ। ତା ସହିତ କେବଳ ବାଙ୍ଗାଲୋର ନୁହେଁ, ଆମେ ୱାର୍ଲଡ ୱାଇଡ଼୍ ୱାଇଫ୍ ଚଳଚ୍ଚିତ୍ରକୁ ବହୁତ ଜଲ୍ଦି ରିଲିଜ୍ କରିବା ପାଇଁ ଯାଉଛୁ। ଆଉ ଏଇଟା ସମସ୍ତଙ୍କର ସହଯୋଗ, ସହାୟତା, ଉଦ୍ୟମ, ଆଶୀର୍ବାଦ, ଭଲ ପାଇବା ଯୋଗୁଁ ସମ୍ଭବ ହେଇଛି। ବହୁତ ଧନ୍ୟବାଦ ଦେବି କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ, ଯିଏକି 13 ବର୍ଷ ଧରି ଶ୍ରମିକମାନଙ୍କୁ ସାହାଯ୍ୟ ସହଯୋଗ କରି ଆସୁଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର 23ତମ ସ୍ୱାସ୍ଥ୍ୟ ଶିବିର କରୁଛନ୍ତି ସେମାନେ ବାଙ୍ଗାଲୋର ଠାରେ 16 ତାରିଖ ଦିନ। 16 ତାରିଖ ଦିନ ମୁଁ ବାଙ୍ଗାଲୋର ଆସୁଛି, ଆମେ ଆସୁଛୁ ବାଙ୍ଗାଲୋର। ଆମର ଓଡ଼ିଆ ଭାଇ ଭଉଣୀଙ୍କ ସହିତ ଆମର ସେଇଠି ଦେଖା ହେବ ଏବଂ ସେଇଠି ଆମେ ରିଲିଜ୍ର ୱାଇଫ୍ ରିଲିଜ୍ ହେବ ବାଙ୍ଗାଲୋରରେ, ଆମେ ରିଲିଜ୍ ଡେଟ୍ଟାକୁ ସେଇ ଦିନ ଆମେ ଘୋଷଣା କରିବୁ। ତା ସହିତ ଫିଲ୍ମର ପ୍ରମୋସନ୍ ପାଇଁ ମଧ୍ୟ ଆମେ ବାଙ୍ଗାଲୋର ଯାଉଛୁ। ଆଉ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ବିଷୟରେ ଆଉ ଟିକେ କହିବି କି ବହୁତ ଖୁସି ଲାଗିଲା କି ଗୋଟେ ଓଡ଼ିଆ ଚଳଚ୍ଚିତ୍ରକୁ ଆଗେଇ ନେବା ପାଇଁ ହାତ ବଢ଼େଇଥିଲେ, ବିଶେଷ କରି ରଞ୍ଜନ ଭାଇ, ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଯେମିତି କହିଲି କି 13 ବର୍ଷ ଧରିକି ସେମାନେ କେବଳ ଶ୍ରମିକ ନୁହେଁ, ବାଙ୍ଗାଲୋରରେ ଥିବା ଭାଇ ଭଉଣୀମାନେ ଯେଉଁ ଓଡ଼ିଆ ପରିବାର ଅଛନ୍ତି ତାଙ୍କୁ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ନିଯୁକ୍ତି କ୍ଷେତ୍ରରେ ମଧ୍ୟ ହେଉ, ଅନେକ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆଗାମୀ ଦିନରେ ଏମିତି ତାଙ୍କର ଏ ଯେଉଁ କଳିଙ୍ଗ ଫାଉଣ୍ଡେସନର, ବାଙ୍ଗାଲୋର ଫାଉଣ୍ଡେସନର ଯେଉଁ ଉଦ୍ଦେଶ୍ୟ ରହିଛି ତାହା ସଫଳ ହେଉ। ତା ସହିତ ଅଛନ୍ତି ଆମର ବାଙ୍ଗାଲୋରର, ବହୁତ ବର୍ଷ ବାଙ୍ଗାଲୋରରେ ରହିଛନ୍ତି, ଯଦିଓ ସେ କଟକୀ, କଟକ ପିଓର କଟକୀ, କଟକର ଆମର ପ୍ରକାଶ ଭାଇ, ସେ ବାଙ୍ଗାଲୋରରେ ବହୁତ ବର୍ଷ ହେବ ରହିଛନ୍ତି। ଆଉ ତାଙ୍କର ମଧ୍ୟ ବହୁତ ସାହାଯ୍ୟ ଆଉ ବହୁତ ସପୋର୍ଟ ରହିଛି କି ହଁ, ଚଳଚ୍ଚିତ୍ରଟି ବାଙ୍ଗାଲୋରରେ ରିଲିଜ୍ ହେଉ। ସେ ମଧ୍ୟ ଆମକୁ କଥା ଦେଇଛନ୍ତି, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ବାକି ମୁଁ ଚାହିଁବି କି ଆମର ପ୍ରଡ୍ୟୁସର କୁହନ୍ତୁ। ତା ପୂର୍ବରୁ ଆଉ ଗୋଟେ କଥା କହିବି କି କେବଳ ବାଙ୍ଗାଲୋର ନୁହେଁ, ୱାର୍ଲଡ ୱାଇଡ଼୍ ରିଲିଜ୍ ହେବାକୁ ଯାଉଛି ୱାଇଫ୍। ଆଉ ଥରେ କହିବି, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଧନ୍ୟବାଦ। ଯେତେ ଜଣ ଆଜ୍ଞା ଅଭିନୟ କରିଛନ୍ତି, ସମସ୍ତଙ୍କର ମାନେ ଚରିତ୍ର ମୁଖ୍ୟ ରହିଛି ସିନେମାରେ ଆଉ ସମସ୍ତଙ୍କର ଅବଦାନ ରହିଛି। କେବଳ ମୁଁ ନୁହେଁ କି କେବଳ ଆକ୍ଟର ନୁହେଁ, ପ୍ରତ୍ୟେକଟି କଳାକାର ନିଜର ବହୁତ ପରିଶ୍ରମ ସେମାନେ କରିଛନ୍ତି। ଆଉ ବହୁତ ଶ୍ରେୟ ଦେବି ଆମର ପ୍ରଡ୍ୟୁସରଙ୍କୁ। ହଁ, ଯେମିତି କହିଲି, ଜୟଜିତ ଦାସ ଅଛନ୍ତି ଆମର ଆକ୍ଟର, ଆମର ହିରୋ ଭୂମିକାରେ ଅଭିନୟ କରିଛନ୍ତି। ଆମର ଶଙ୍କର ଭାଇ ଅଛନ୍ତି, ଋଷି ଭାଇ ଅଛନ୍ତି, ଋଷି ପଟ୍ଟନାୟକ ଅଛନ୍ତି, ଏମିତି ଅନ୍ୟାନ୍ୟ ବହୁତ କଳାକାରମାନେ ଅଛନ୍ତି। ସରସ୍ୱତୀ ଦେବୀ ଅଛନ୍ତି, ଜଣେ ଭେଟରାନ୍ ଆକ୍ଟ୍ରେସ୍।
ବାଙ୍ଗାଲୋର ଫାଉଣ୍ଡେସନର ଫାଉଣ୍ଡର ଚେୟାରମ୍ୟାନ୍। ଆମେ ଯେମିତି ଓଡ଼ିଆ ଅସ୍ମିତା କଥା ବର୍ତ୍ତମାନ ବର୍ଷା କହୁଥିଲେ, ତ ଆମେ ଓଡ଼ିଆମାନେ ଯେଉଁଠି ରହିଲେ ବି ଆମେ ଚେଷ୍ଟା କରିବା ଆମ ଓଡ଼ିଆତ୍ୱଟାକୁ ବଜାଇ ରଖିବା ପାଇଁ। ସେଥିପାଇଁ ଯେତେବେଳେ ମୋତେ ଅଫର୍ ଆସିଲା, ପ୍ରଡ୍ୟୁସର ସାର୍ କହିଲେ ଯେତେବେଳେ କି ବିଜୟ ସାର୍ କହିଲେ, ରଞ୍ଜନ ବାବୁ ଆପଣ କାହିଁ କରୁନାହାନ୍ତି ଆମ, କିନ୍ତୁ ଆମର ଗୋଟେ ଥିଲା 16 ତାରିଖରେ ଆମର ଆସୁଛି କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର 23ତମ ସ୍ୱାସ୍ଥ୍ୟ ଶିବିର। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଆ ଶ୍ରମିକମାନେ ଯିଏ ଯାଉଛନ୍ତି ସେଠି ହଇରାଣ ହେଉଛନ୍ତି, ତାଙ୍କୁ ଅଧିକା ଦରମାର ମିଛ ପ୍ରତିଶ୍ରୁତି ଦେଇ ତାକୁ ନିଆଯାଉଛି, ସେଠି ଦେଖିଲା କମ୍ ଦରମା ପାଉଛନ୍ତି। ଓଡ଼ିଶା ସରକାର ସାଙ୍ଗେ ସାଙ୍ଗେ ସେଥିରେ ଆମକୁ ସହଯୋଗର ହାତ ବଢ଼ାଉଛନ୍ତି। ସବୁ ଓଡ଼ିଶା ସରକାରଙ୍କ ସହଯୋଗରେ ଏଇ ଯେଉଁ ଅଛି ଆମର ଓଡ଼ିଶା ସରକାରଙ୍କ ଶ୍ରମ ବିଭାଗ ଅଛି, ତାଙ୍କ ସହଯୋଗରେ ଆମେ ବିଗତ 13 ବର୍ଷ ହେଲା ଅଫିସିଆଲି କରି ଆସୁ, ତା ପୂର୍ବରୁ ମଧ୍ୟ ଅନଅଫିସିଆଲି କରୁଥିଲୁ। ଯାହା ହଉ, ଏଇଟା ଗୋଟେ ଆମକୁ ସୁଯୋଗ ପ୍ରଥମ ଥର ପାଇଁ ମିଳିଛି। ଯେମିତି ଓଡ଼ିଆ ସିନେମା ଆମେ ଦେଖୁଛୁ, ଓଡ଼ିଆ ସିନେମାର ଅନ୍ୟ ଅନ୍ୟ ରାଜ୍ୟ ଚଳଚ୍ଚିତ୍ର ଭଳି ଓଡ଼ିଆ ସିନେମା ଆଗକୁ ଆସିପାରୁନି। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦର୍ଶକ।
ଆମେ ଯଦି ଦର୍ଶକ ଅଧିକରୁ ଅଧିକ ଦେଖିପାରିବା ସିନେମାଟାକୁ, ନିଶ୍ଚୟ ତାହେଲେ ଓଡ଼ିଶା ସିନେମା ଜଗତର ମଧ୍ୟ ଆମର ଡେଭଲପମେଣ୍ଟ ହେଇପାରିବ। ତ ସେଇ ପରିପ୍ରେକ୍ଷୀରେ ମୋତେ ଯେତେବେଳେ ଶୁଣାଗଲା, ଇଭେନ୍ ବର୍ଷା ସାଙ୍ଗରେ ବି କଥା ହେଉଥିଲି, ବାବାଙ୍କ ସାଙ୍ଗରେ କଥା ହେଉଥିଲି, ବାବା କହିଲେ, "ରଞ୍ଜନ ଭାଇ, କ'ଣ ଗୋଟେ ଆରମ୍ଭ କରନ୍ତୁ।" Obviously it's a very, I mean, unique idea କି ଆମେ ଏଇ ଚଳଚ୍ଚିତ୍ରକୁ ନେଇ ବାଙ୍ଗାଲୋର ସହରରେ ଆରମ୍ଭ କରିବା। ଆପଣ ଜାଣିଥିବେ, ବାଙ୍ଗାଲୋର ସହରରେ 10ରୁ 12 ଲକ୍ଷ ଓଡ଼ିଆମାନେ ରହୁଛନ୍ତି। ସେଥିମଧ୍ୟରୁ 3 ଲକ୍ଷ ଓଡ଼ିଆ ଶ୍ରମିକ ସେଠି ରହୁଛନ୍ତି। ସମସ୍ତଙ୍କର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜର ନିଜର ପରିବାର ପୋଷଣ କରିବା ସଙ୍ଗେ ସଙ୍ଗେ ସେମାନେ ନିଜ ପାଇଁ ତଥା ଓଡ଼ିଶା ପାଇଁ କିଛି କରିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଇଠି ମଧ୍ୟ ଅଛନ୍ତି ଆମର ବହୁତ ବଡ଼ ଜଣେ ବିଜନେସମ୍ୟାନ୍ ଅଛନ୍ତି ଆମ ସାଙ୍ଗରେ, ଏଠି ବାଙ୍ଗାଲୋର ଆସିଛନ୍ତି ହେମନ୍ତ ବାବୁ, ଯିଏକି ଯାଇଥିଲେ ଗୋଟେ ଝୁମ୍ପୁଡ଼ିରେ ବିଜନେସ୍ ଆରମ୍ଭ କରିଥିଲେ ହୋଟେଲ। ବର୍ତ୍ତମାନ ତାଙ୍କର ପାଞ୍ଚଟି ବଡ଼ ବଡ଼ ହୋଟେଲ। ଆପଣ ସେଠି ଯିବେ, ସବୁଠୁ ବେଷ୍ଟ ହୋଟେଲ। ଆପଣ ରବିବାର ଶନିବାର କ୍ୟୁ ହେଇ କ୍ୟୁରେ ଧାଡ଼ିରେ ଠିଆ ହେଇ ଆପଣ ଖାଇବା ପାଇଁ ଅପେକ୍ଷା କରିବେ ଘଣ୍ଟା ଘଣ୍ଟା। ସେଇ ହେଉଛି ଓଡ଼ିଶା। ଆମେ ଓଡ଼ିଆମାନେ ଯାଇକି ନିଜକୁ ମଧ୍ୟ ପ୍ରତିଷ୍ଠିତ କରିଛୁ। ସେଇ ଅନୁସାରେ ମୋତେ ଯେତେବେଳେ ଯେମିତି ସାର୍ କହିଲେ, ବିଜୟ ସାର୍ କହିଲେ, ପ୍ରଡ୍ୟୁସର, ଆମେ ଏଟାକୁ ଆଗକୁ ନେବା। ଅବଭିୟସଲି ଆମ ସବୁ ଓଡ଼ିଆମାନଙ୍କର ଦାୟିତ୍ୱ ଆମ ଓଡ଼ିଶାକୁ କେମିତି ଆମେ ଉପରକୁ ଉଠିବା, ସେଇ ଓଡ଼ିଆତ୍ୱ ଆମ ଭିତରେ ରହିବା ଦରକାର, ଯେଉଁଟାକି ଆମେ ଛୋଟ ପ୍ରୟାସ କରୁଛୁ। ପ୍ରକାଶ ବି ଅଛି, ପ୍ରକାଶ ସାମନ୍ତରାୟ ଜାଣିଥିବେ, ସେ ଭେରି ଫେମସ୍ ଇନ୍ ବାଙ୍ଗାଲୋର, କାରଣ ସେ ହେଉଛନ୍ତି ଜଗନ୍ନାଥ ମନ୍ଦିର, ମୁଖ୍ୟ ଜଗନ୍ନାଥ ମନ୍ଦିର ଆଗ୍ରା ସହର, ତାଙ୍କର ହେଉଛନ୍ତି ଗୋଟେ ମାନେ ସିନିୟର ଟ୍ରଷ୍ଟି। ତ ସେଇ ହିସାବରେ ବିଗତ 10-12 ବର୍ଷ ଆମେ ରଥଯାତ୍ରା କରି କରି ଆସୁଛୁ, ଯେଉଁଟାକି ପ୍ରକାଶ ସାମନ୍ତରାୟଙ୍କର ଭୂମିକା ବହୁତ ରହିଥାଏ। ତେଣୁକରି ହଜାର ହଜାର ଲୋକ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି, ତାଙ୍କର ଏଠି ଉପସ୍ଥିତି ଏ ଚଳଚ୍ଚିତ୍ର ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ସୃଷ୍ଟି କରିଛି। ତାଙ୍କ ଦ୍ୱାରା ବି ମଧ୍ୟ ଆମେ ବହୁତ କିଛି ସହଯୋଗ ପାଇପାରିବେ ତାଙ୍କ ଟିମ୍, ତାଙ୍କର ଯେଉଁ ୱାଇଫ୍ର ମୁଭି ଟିମ୍। ମୁଁ ଏତିକି କହିବି, ଅବଭିୟସଲି ସମସ୍ତଙ୍କର ସହଯୋଗ ଦରକାର, ଆମର ମିଡ଼ିଆ ଭାଇମାନଙ୍କର ତ ବହୁତ ସହଯୋଗ ଦରକାର। ଆମେ ଚାହିଁବା ଏଇ ଗୋଟିଏ ଫିଲ୍ମରେ ଯେଉଁ ବି ଓଡ଼ିଆ ଫିଲ୍ମ ଆସୁଛି, ଆମେ ସମସ୍ତଙ୍କୁ କେମିତି ଅଧିକରୁ ଅଧିକ ଦର୍ଶକ, ଓଡ଼ିଆ ଦର୍ଶକ ପାଇଁ ପହଞ୍ଚି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ରିଭାଇଭ୍ କରିବାକୁ ଚେଷ୍ଟା କରିବା।